ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ନାହିଁ, ବାରମ୍ବାର ସ୍ୱାମୀ ସ୍ତ୍ରୀକୁ ଟର୍ଚର କରୁଛି କିମ୍ବା ସ୍ତ୍ରୀ ସ୍ୱାମୀକୁ ଟର୍ଚର କରୁଛି, କେବେ ହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ହେଇପାରୁନାହିଁ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ଟୋଟକା କହିବି। ସେଇ ଟୋଟକା ଯଦି ଆପଣମାନେ ପ୍ରୟୋଗ କରିବେ, ଆପଣଙ୍କ ସ୍ୱାମୀ ଯଦି ଆପଣଙ୍କର ଆୟତ୍ତରେ ନାହିଁ, ସେ ବାହାରିଆ ସ୍ତ୍ରୀ ସହିତ ପ୍ରେମ ସମ୍ପର୍କ ରଖୁଛି, ତାହେଲେ ଆପଣମାନେ ତାଙ୍କୁ ଏହି ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ସେ ଆପଣଙ୍କ କଣ୍ଟ୍ରୋଲରେ ଆସିଯିବେ। ବର୍ତ୍ତମାନ ଟୋଟକାଟି ଶୁଣନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କ ପରିବାରର କୌଣସି ବ୍ୟକ୍ତିମାନଙ୍କ ସହିତ ଏମିତି କିଛି ସମସ୍ୟା ଅଛି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ତାଙ୍କୁ ସେୟାର କରିଦିଅନ୍ତୁ। ଫଳରେ ସେମାନେ ଏହି ଭିଡ଼ିଓ ଦେଖିବେ ଏବଂ ମୁଁ ଆପଣମାନଙ୍କୁ ଯେଉଁ ଟୋଟକାଟି କହୁଛି, ସେମାନେ ମଧ୍ୟ ଜାଣିପାରିବେ ଏବଂ ପ୍ରୟୋଗ କରିପାରିବେ। ଗୁରୁବାର କିମ୍ବା ଶୁକ୍ରବାର ଯଦି ଆପଣମାନେ ମାସିକ ଧର୍ମ ହୋଇଛନ୍ତି, ସେହି ସମୟରେ ଯଦି ଆପଣମାନେ ନିଜ ସ୍ୱାମୀକୁ ଆୟତ୍ତରେ ରଖିବା ପାଇଁ ଚାହାନ୍ତି, ତାହେଲେ ଗୋଟିଏ କାମ କରିବେ। ରାତ୍ରି 12ଟା ସମୟରେ ଆପଣମାନେ ନିଜ ସ୍ୱାମୀର ଚୋଟି ଅର୍ଥାତ୍ ବାଳକୁ ଟିକିଏ କାଟି ନେବେ ଏବଂ ସେହି ମୁଣ୍ଡର ବାଳକୁ ଆପଣମାନେ କୌଣସି ଏକ ଗୁପ୍ତ ସ୍ଥାନରେ ରଖିଦେବେ, ଯେମିତିକି ଆପଣଙ୍କ ସ୍ୱାମୀ ଜାଣିବ ନାହିଁ କିମ୍ବା ଦେଖିବ ନାହିଁ। ତାପରେ ଆପଣମାନେ 7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ। 7 ଦିନ ଯେତେବେଳେ ପୁରିଯିବ, ସେହି ବାଳଟିକୁ ଆପଣମାନେ ଚୁପଚାପ ବାହାର କରିବେ ଏବଂ ସେଇଟାକୁ ନିଆଁରେ ଜାଳିଦେବେ ଏବଂ ଯେତେବେଳେ ସେଇଟା ଜଳିକି ଭସ୍ମ ହେଇଯିବ, ସେଇଟାକୁ ନିଜ ପାଦରେ ଦଳି ଚକଟି ଦେବେ। ତାପରେ ସେଇଟାକୁ ଆପଣମାନେ ପଦାରେ ଫୋପାଡ଼ି ଦେବେ। ମାତ୍ର ଏମିତି ଯଦି ଆପଣମାନେ ଏହି ଟୋଟକା ପ୍ରୟୋଗ କରିବେ, ଆପଣଙ୍କ ସ୍ୱାମୀ ଯେମିତି ମଧ୍ୟ ନିଷ୍ଠୁର ହୋଇଥାଉ, ନିର୍ଦ୍ଦୟ ହୋଇଥାଉ, ସେ ଆପଣଙ୍କ ପ୍ରତି ପ୍ରେମ କରିବାକୁ ଷ୍ଟାର୍ଟିଂ କରିଦେବ। ତା ଛଡ଼ା ଆପଣଙ୍କ କଣ୍ଟ୍ରୋଲରେ ରହିବ। ଯଦି ପର ସ୍ତ୍ରୀ ସହିତ ସେ ପଡ଼ିଛି, ତାହେଲେ ପର ସ୍ତ୍ରୀକୁ ସେ ଭୁଲିଯିବ। ଏଇଟା ଗୋଟିଏ ଟୋଟକା ହୋଇଥିବାରୁ ଆପଣମାନଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ପଡ଼ିବ ନାହିଁ। କେବଳ ମାତ୍ର ଆପଣମାନେ ଶ୍ରଦ୍ଧା ବିଶ୍ୱାସ ରଖିକି ଏହି ପ୍ରୟୋଗ କରିବେ। ନିଶ୍ଚିତ ଭାବରେ ଆପଣମାନଙ୍କର ସେହି କାମଟି ହେଇଯିବ, ଯେଉଁ କାମ ପାଇଁ ଆପଣମାନେ ଏହି ଟୋଟକା ପ୍ରୟୋଗ କରିଛନ୍ତି।